ନମସ୍କାର, ମଧୁମେହ କଲା ସଂଗଠନକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ସହବନ୍ଧିତ ଭାରତୀୟ ସାମ୍ବାଦିକ ସଂଘର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବୈଠକ ଗୁଜୁରାଟର ଗାନ୍ଧୀନଗରଠାରେ ଗତ 19 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି କେବି ପଣ୍ଡିତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଗୁଜୁରାଟ ର ମହାମହିମ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ଜୀ ଏବଂ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଡକ୍ଟର ବେଦ ପ୍ରତାପ ବୈଦିକ, ଆଚାର୍ଯ୍ୟ ଗୌରୀଶଙ୍କର, ଭିଖାଭାଇ ପ୍ରଜାପତି, ମନୁଭାଇ ପଟେଲ, ଲକ୍ଷ୍ମଣ ଭାଇ ପଟେଲ ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟଗୁଡ଼ିକରେ ପତ୍ରକାରିତାର ସମସ୍ୟା ଓ ତାର ସ୍ଥାୟୀ ସମାଧାନ ଏବଂ ସାମ୍ବାଦିକ ବୃତ୍ତିକୁ ଆଦରି ନେଇ ସୁସ୍ଥ ସମାଜ ଗଠନ କରୁଥିବା ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ସୁରକ୍ଷା ଏବଂ ପେନ୍ସନ୍ ଯୋଜନା ଆଦି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବିହାର, କର୍ଣ୍ଣାଟକ, ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ, ଗୁଜୁରାଟ ଏବଂ ଓଡ଼ିଶାର ଶତାଧିକ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ। ଏହି ବୈଠକରେ ଓଡ଼ିଶାରୁ ତିନି ଜଣ ବରିଷ୍ଠ ସାମ୍ବାଦିକଙ୍କୁ ମହାମହିମ ରାଜ୍ୟପାଳ ନିଜ କରହସ୍ତରେ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ସଭାପତି ତଥା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ସୁଜ୍ଞାନ ଚୌଧୁରୀ, ଉପସଭାପତି ତଥା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଆଶୁତୋଷ ରଥ ଏବଂ ଯୁଗ୍ମ ସମ୍ପାଦକ ପବିତ୍ର ପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସଂଘର ରାଷ୍ଟ୍ରୀୟ ସମ୍ପାଦକ ମୁରୁଗେଶ ବି ଶିବୁ ଧନ୍ୟବାଦ ଅର୍ପଣ କରିଥିଲେ।
पत्रकारों ने पत्रकारिता की आज़ादी के लिए भी उतना ही संघर्ष
ଧନ୍ୟବାଦ, ଜୁହାର।